ତୁଳସୀ ଜୈନ। ମୋର ଜନ୍ମ 1954 ମସିହା ତୁସରାରେ। ବାପାଙ୍କ ନାଁ କେଦାରନାଥ ଜୈନ, ମାଆଙ୍କ ନାଁ କିରଣ ଦେବୀ। ଆଉ ମୁଁ ପ୍ରାୟ 1989ରୁ ଲେଖାଲେଖି ଟିକେ ଟିକେ କରୁଛେଁ। ଆଉ ତାର ଆଗରୁ ଆଜ୍ଞା ମୋର ପଢ଼ବାର୍ ବହୁତ ସଉକ। ମୁଁ ଅନେକ ବହି ହିନ୍ଦୀ, ଓଡ଼ିଆ, ଇଂରାଜୀ ଆଉ ସଂସ୍କୃତ ଆଉ ପ୍ରାକୃତ ପାଞ୍ଚଟି ଭାଷାରେ ମୁଁ ବହି ଗୁଡ଼ାକ ବହୁତ ପଢ଼ିଛି। ଆଉ ମୋ ପାଖରେ ପ୍ରାୟ 1000ରୁ ଉପର ବହିର ଗୋଟେ ଲାଇବ୍ରେରୀ ବି ଅଛି। ଆଉ ସେଥିରୁ ବେଶୀ ନହେଲେ ବି ମୁଁ କମ୍ରେ କମ୍ 600 700 ଖଣ୍ଡ ବହି ତ ନିଶ୍ଚୟ ପଢ଼ିଥିବି ବୋଲି ମୁଁ ଭାବୁଛି। ଆଉ କେତେବେଳେ ମନରେ ଯଦି ଉଦ୍ଦୀପନା ଜାତ ହୁଏ, ସେତେବେଳେ ମୁଁ କଲମ ଧରିଥାଏ। ମୁଁ ଗୋଟେ ଭୋସିଫେରସ୍ ରାଇଟର ନୁହେଁ। ଆଉ ମୁଁ କଲମଟା ମୋର ସେତେବେଳେ ଚଳେଇଥାଏ ଆଜ୍ଞା, ଯେତେବେଳେ ସମାଜର କୌଣସି ଗୋଟେ କଥା ମୋତେ ଟିକେ ଉଦ୍ବେଳିତ କରେ, ଯେତେବେଳେ ମୋତେ ଟିକେ ଟିକେ ମୋର ହୃଦୟକୁ ଟଚ୍ କରେ ଯେ ଏ ସମୟରେ ଟିକେ ଆବାଜ ଉଠାଇବାକୁ ପଡ଼ିବ, ସେତେବେଳେ ମୁଁ କଲମର ଚାଳନା କରିଥାଏ। ଆଉ ମୁଁ ଗୋଟେ ନିୟମିତ ସାହିତ୍ୟିକ ନୁହେଁ, କିନ୍ତୁ ବଲାଙ୍ଗୀରରେ ହେଉଛି ଆମର ଗୋଟେ ସାରସ୍ୱତ ଜାଗା। ଅନ୍ୟ ଜାଗାମାନଙ୍କୁ ଦେଖିଲେ ମୋତେ ଅନେକ ଥର ଲାଗିଥାଏ ଯେ ବଲାଙ୍ଗୀର ଗୋଟେ ସେମାନଙ୍କ ଠାରୁ ଛୋଟ ହେଲେ ବି ଏଠି ଅନେକ ସାହିତ୍ୟିକ ଅଛନ୍ତି, ଯେନ୍ମାନେ ମୋ ଠାରୁ ସାନ ବି, ମୋ ଠାରୁ ବଡ଼ ବି। ଆଉ ସେମାନେ ସମସ୍ତେ, ମୁଁ ତ ଅନେକ ଲୋକଙ୍କୁ ଜାଣିଛି ଯେଉଁମାନେ ଓଡ଼ିଶା ସାହିତ୍ୟ ଏକାଡେମୀ ନେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ଯୋଗ୍ୟ। ଆଜ୍ଞା, ମୋର ଭାଗ୍ୟରେ ଥିଲା ବୋଧେ, ସେଥିପାଇଁ ମୋତେ ଏଇ ସମ୍ମାନ ମିଳିଲା। ନାଇଁ ତ ଅନେକ ଅଛନ୍ତି ପ୍ରତିଭା ଏଠି, ଯେଉଁମାନେ ମୋ ଠାରୁ ଶ୍ରେଷ୍ଠତର, ସେମାନେ ମଧ୍ୟ ପାଇବା ଉଚିତ।
ହଁ, ମୁଇଁ ସନ୍ଦୀପ କୁମାର କୁଁୱର, ସମ୍ପାଦକ, ସ୍ରୋତସ୍ବତୀ। ବଲାଙ୍ଗୀରର ଗୋଟେ ପୁରୁଣା ସାହିତ୍ୟ ଅନୁଷ୍ଠାନ ହେଉଛି ସ୍ରୋତସ୍ବତୀ, ଆଉ ବଲାଙ୍ଗୀରର ଆଉ ଗୋଟେ ପୁରୁଣା ଅନୁଷ୍ଠାନ ହେଉଛି ବିଧୁଭୂଷଣ ଗୁରୁ ସ୍ମୃତି ପରିଷଦ। ଏ ଦୁଇ ଅନୁଷ୍ଠାନ ତରଫରୁ ଆଜି ପ୍ରାବନ୍ଧିକ, ଅନୁବାଦକ, ସ୍ତମ୍ଭକାର ଶ୍ରୀ ତୁଳସୀ ଜୈନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ତାର ମୂଳ କାରଣଟା ଥିଲା ଯେ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ବର୍ଦ୍ଧନା ପାଇଛନ୍ ଏବଂ ସେଟା ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଯେନ୍ ପ୍ରଦାନ କରାଯିବାର କଥା, ଆଜି ବଲାଙ୍ଗୀରରେ ଆମର ଆୟୋଜନରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଗଲା। ବରିଷ୍ଠ ଲେଖକ ଲେଖିକାମାନଙ୍କୁ ସମ୍ବର୍ଦ୍ଧିତ କରିକିରି ସମୟକ୍ରମରେ ଯୁବପିଢ଼ିକେ ଆଗକେ ଆଣବାର ଆମର ଉଦ୍ଦେଶ୍ୟ।